ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀଜଣାଅଜଣା ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ବିଷୟଟିକୁ ଆଜି ଆମେ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଭିଡ଼ିଓଟିକୁ ବୁଝିପାରିବ, କାରଣ ଏ ବିଷୟଟିକୁ ମୁଁ ବୁଝେଇଦେବି, ତୁମମାନଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ ଏବଂ ତୁମେମାନଙ୍କ ବିଦ୍ୟାଳୟରେ ଯେତେବେଳେ ସାର୍ ପଢ଼େଇବେ ତାହେଲେ ତୁମେମାନେ ଆରାମସେ ଆନ୍ସର୍ ଦେଇପାରିବ। ତେଣୁ ତୁମେମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ଦେଇଛି କ'ଣ ପଢ଼ିବା? କର୍ମ ହିଁ ଜୀବନ। ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି। ସେମାନଙ୍କ କର୍ମ ଦ୍ୱାରା ସମାଜର ସମସ୍ତେ ଉପକାର ପାଇଥାନ୍ତି। ଆଶା ଆଜି ପରିବହନ, ଗମନାଗମନ, ଯୋଗାଯୋଗ କାର୍ଯ୍ୟରେ ନିୟୋଜିତ ବିଭିନ୍ନ କର୍ମଜୀବୀମାନଙ୍କ ବିଷୟରେ ଆଲୋଚନା କରିବା। ଗମନାଗମନ ପରିବହନ କ'ଣ ସେ ବିଷୟରେ ଆସ ଜାଣିବା। ଆମେ ଆମ କାମରେ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯାଉ, ସେଥିପାଇଁ ଆମେ ସାଇକେଲ, ରିକ୍ସା, ମୋଟର ସାଇକେଲ, bus, ରେଳ, ଉଡ଼ାଜାହାଜ ଆଦି ସାହାଯ୍ୟ ନେଇଥାଉ। ସେହିପରି ଗୋଟିଏ ସ୍ଥାନର ମାଲପତ୍ର ମଧ୍ୟ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ଯାଇଥାଏ। ଏସବୁକୁ ଗମନାଗମନ ଓ ପରିବହନ କାର୍ଯ୍ୟ କହିଥାଉ। ଏହିସବୁ କାର୍ଯ୍ୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରିଥାନ୍ତି। ତେଣୁ ଗମନାଗମନ ପରିବହନ ବୁଝିଲ କ'ଣ? କ୍ଲିଅର ହେଲ? ଗମନାଗମନ ନିମନ୍ତେ ରାସ୍ତା ଏକାନ୍ତ ଆବଶ୍ୟକ। ରାସ୍ତା ତିଆରି କାମରେ ବହୁ ଶ୍ରମିକ, ଠିକାଦାର, ଯନ୍ତ୍ରୀ ଆଦି କାର୍ଯ୍ୟ କରନ୍ତି। ରାସ୍ତା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗୋଡ଼ି ବା ଚିପ୍ସ, ମୋରମ, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି। ଏସବୁ ପ୍ରସ୍ତୁତ କରିବା, ଯୋଗାଇବା ପାଇଁ ବିଭିନ୍ନ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି। ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀମାନଙ୍କ ଦ୍ୱାରା ହୋଇଥାଏ। ରାସ୍ତା ତିଆରି କରିବା ପାଇଁ ସାଧାରଣତଃ ଠିକାଦାରଙ୍କୁ ନିଯୁକ୍ତି ଦିଆଯାଏ। ସେ ରାସ୍ତାର କାମ ପାଇଁ ଶ୍ରମିକ ନିୟୋଜିତ କରନ୍ତି। ରାସ୍ତାର ନିର୍ମାଣ କାର୍ଯ୍ୟ ଠିକ୍ ଭାବରେ ହେଉଛି କି ନାହିଁ ତାହା ଯନ୍ତ୍ରୀମାନେ ତଦାରଖ କରନ୍ତି। ଆକୁ ଭଲସେ ମନେ ରଖ ଶୁଣିକି, କାହିଁକି ଆରି ଉପରେ କୋଶ୍ଚିନ୍ ଅଛି। ତେଣୁ ତୁମେ ଆକୁ ସବୁ ଠିକ୍ରେ ପଢ଼ିଲେ, ମନେ ରଖିଲେ ଜାଣିପାରିବ। ତଳ କୋଠରୀରୁ ତୁମେ ଦେଖିଥିବା ରାସ୍ତା ତିଆରି କାର୍ଯ୍ୟରେ ନିୟୋଜିତ ହୋଇଥିବା କେତେକ କର୍ମଜୀବୀଙ୍କ ନାମ, କାମ ଗୁଡ଼ିକ ଲେଖ। କହୁଛି ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ତିନି ଜଣଙ୍କ ନାଁ ଲେଖିବ, ରାସ୍ତା ତିଆରିରେ ସେମାନଙ୍କର କାମ କ'ଣ ଲେଖିବା। ତାହେଲେ ଶ୍ରମିକ, ଠିକାଦାର ଆଉ ଯନ୍ତ୍ରୀ ତିନି ଜଣଙ୍କ ନାଁ ଲେଖିଦେଲେ। ଶ୍ରମିକ କ'ଣ କରନ୍ତି ନା ଶ୍ରମିକମାନେ ରାସ୍ତାରେ ବାଲି, ମାଟି, ଚିପ୍ସ, ସିମେଣ୍ଟ, ପିଚୁ ଇତ୍ୟାଦି ପକାଇଥାନ୍ତି। ଠିକାଦାରଙ୍କ କାମ ହେଲା ରାସ୍ତା ତିଆରି କରିବା ପାଇଁ ସରକାରଙ୍କ ଠାରୁ ରାସ୍ତା କାମ ଠିକା ନେଇଥାନ୍ତି ଓ ରାସ୍ତା କାମ କରିଥାନ୍ତି। ଆଉ ଯନ୍ତ୍ରୀଙ୍କ କାମ କ'ଣ ନା ରାସ୍ତା କାର୍ଯ୍ୟ ଠିକ୍ଠାକ୍ ହେଉଛି କି ନାହିଁ ତାହା ତଦାରଖ କରିବେ ଯନ୍ତ୍ରୀ। ତୁମେ ଜାଣ ଯେ ଲୋକମାନେ ଯିବା ଆସିବା, ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ଆଦି ଯାନ ବ୍ୟବହାର କରନ୍ତି। ଏହିସବୁ ଯାନ ସଡ଼କ ପଥରେ ଯିବା ଆସିବା କରେ। କେତେକ ଶ୍ରମିକ ମାଲ ଲଦିବା, ଓହ୍ଲାଇବା କାମ କରିଥାନ୍ତି। ଆଉ କେତେଜଣ ଯାନ ଚଳାଇବା ବା ଡ୍ରାଇଭର ଓ ତାକୁ ସାହାଯ୍ୟ କରିବା ପାଇଁ ସାହାଯ୍ୟକାରୀ କରିଥାନ୍ତି। ଆମେ ବସ୍ରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀ କାମ କରିବାରେ ଲକ୍ଷ୍ୟ କରିଥାଉ। ବସ୍ରେ କେଉଁ କର୍ମଚାରୀ କାମ କରନ୍ତି ତାହା ଆମେ ଏଠି ତଳ କୋଠରୀରେ ଲେଖିବା। ତାହେଲେ ଗାଡ଼ି ଚଳାଇବା କାର୍ଯ୍ୟ କିଏ କରିଥାନ୍ତି? ଡ୍ରାଇଭର କରିଥାନ୍ତି। ବସ୍ ଭଡ଼ା ଆଦାୟ କରିବା କାର୍ଯ୍ୟ କଣ୍ଡକ୍ଟର, ଗାଡ଼ିକୁ ଜିନିଷପତ୍ର ଉଠାଇବା, ଲୋକଙ୍କୁ ସାହାଯ୍ୟ କରିବା କାର୍ଯ୍ୟ ହେଲ୍ପର ବା ସାହାଯ୍ୟକାରୀର କାମ ଜାଣିଛ ତୁମେମାନେ। ତେଣୁ ତୁମ ଲେଖାରୁ ସ୍ପଷ୍ଟ ହେଲା ଯେ ଗାଡ଼ି ଚଳାଇବା କାର୍ଯ୍ୟ ଡ୍ରାଇଭର କରିଥାନ୍ତି। ସବୁ ଯାତ୍ରୀଙ୍କ ଯାତ୍ରାକାଳୀନ ନିରାପତ୍ତା ତାଙ୍କ ହାତରେ ଥାଏ। ସେ ରାସ୍ତା ନିୟମ ମାନି ଗାଡ଼ି ଚଳାଇଥିବାରୁ ଦୁର୍ଘଟଣା ଘଟେ ନାହିଁ। କଣ୍ଡକ୍ଟର ଯାତ୍ରୀମାନଙ୍କଠାରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କର ଯାତ୍ରା ନିମନ୍ତେ ବସ୍ ଭଡ଼ା ଆଦାୟ କରନ୍ତି ଓ ସେଥିରୁ ରସିଦ ମଧ୍ୟ ଦିଅନ୍ତି। ହେଲ୍ପର ବସ୍ର ଉଦ୍ଦିଷ୍ଟ ସ୍ଥାନର ଯାତ୍ରୀଙ୍କ ଜିନିଷପତ୍ର ରଖିବା ନିମନ୍ତେ ସେଗୁଡ଼ିକୁ ଗାଡ଼ିକୁ ଉଠାନ୍ତି। ଯାତ୍ରା ସମୟରେ ଆବଶ୍ୟକତା ଅନୁସାରେ ଯାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି। ଏହିପରି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଆମକୁ ସେବା ଯୋଗାଇ ଦେଇଥାନ୍ତି। ଆମ ସେବାରେ ନିୟୋଜିତ ବସ୍, ଟ୍ରକ୍, ରିକ୍ସା ଆଦି ଯାନଗୁଡ଼ିକର ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ତେଣୁ ସେହିସବୁ ଗାଡ଼ିର ମରାମତି ଦରକାର ପଡ଼େ। ଗାଡ଼ିର ମରାମତି ନିମନ୍ତେ ଆମେ ଗାଡ଼ିକୁ କେଉଁଠାକୁ ନେଇଥାନ୍ତି ନା ଗ୍ୟାରେଜକୁ ନେଇଥାନ୍ତି। ଏଠାରେ ମେକାନିକ୍ ମାନେ ଅଛନ୍ତି। ସେମାନେ ଗାଡ଼ିକୁ ସଜାଡ଼ନ୍ତି ଓ ସେମାନଙ୍କ ସେବା ବିନିମୟରେ ଆବଶ୍ୟକ ପାଉଣା ନିଅନ୍ତି। ଯାତାୟାତ, ଜିନିଷପତ୍ର ପରିବହନ ନିମନ୍ତେ ଆମ ଦେଶର ସଡ଼କ ବ୍ୟବସ୍ଥା ପରେ ରେଳ ବ୍ୟବସ୍ଥା ମଧ୍ୟ ରହିଛି। ଆମ ଦେଶର ପ୍ରଧାନ ସହର, ବନ୍ଦର ଓ କଳକାରଖାନା ଥିବା ସହରଗୁଡ଼ିକୁ ରେଳପଥ ଦ୍ୱାରା ସଂଯୋଗ କରାଯାଇଛି। ରେଳପଥରେ ଯାତ୍ରା କରି ରେଳଗାଡ଼ି ନିର୍ଦ୍ଦିଷ୍ଟ ଷ୍ଟେସନ ଓ ପ୍ଲାଟଫର୍ମରେ ରୁହେ। ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ଏହି କାର୍ଯ୍ୟରେ ଅନ୍ୟ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି। ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ଗାଡ଼ିଟି ସୁରୁଖୁରୁରେ ଆସିବ, ଯିବ, ତାହାର ଦାୟିତ୍ୱ ସିଗ୍ନାଲ ମ୍ୟାନଙ୍କ ଉପରେ ନ୍ୟସ୍ତ ଥାଏ। ଦେଖ, ପ୍ଲାଟଫର୍ମରେ କାହାର କେଉଁ ଦାୟିତ୍ୱ ଦେଖ, ଟ୍ରେନ୍ ଯେ ଚଲାନ୍ତି ସେଠି କିଏ କିଏ କ'ଣ କାମ କରୁଛି, ତୁମେମାନେ ଆକୁ ଭଲସେ ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ୁଛି।
ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ଗାଡ଼ିଟି ସୁରୁଖୁରୁରେ ଆସିବ ଯିବ, ତାହା ଦାୟିତ୍ୱ ହେଉଛି ସିଗ୍ନାଲ ମ୍ୟାନର। ସେ ବିଭିନ୍ନ ସଂକେତ ମାଧ୍ୟମରେ ଷ୍ଟେସନ ମଧ୍ୟକୁ ରେଳଗାଡ଼ିଟିର ଯିବା ଆସିବା କାର୍ଯ୍ୟକୁ ନିୟନ୍ତ୍ରଣ କରିଥାନ୍ତି। ତା ନହେଲେ ରେଳ ଦୁର୍ଘଟଣା ଘଟିବ, ଯାତ୍ରୀଙ୍କର ଧନଜୀବନ ନଷ୍ଟ ହେବ। ଏଥିରୁ ତାଙ୍କ କାର୍ଯ୍ୟର କଠୋର ଦାୟିତ୍ୱ ସମ୍ପର୍କରେ ଆମର ଧାରଣା ହୁଏ। ଷ୍ଟେସନରେ ଟିକଟ ବିକ୍ରି କରିବା ପାଇଁ କର୍ମଚାରୀ ଥାଆନ୍ତି। ଯାତ୍ରୀବାହୀ ରେଳଗାଡ଼ିରେ ଲୋକେ ଟିକେଟ୍ କରି ଯାଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ଟିକଟ ଯାଞ୍ଚକାରୀ ବା TTI ଥାଆନ୍ତି। ଡ୍ରାଇଭର ରେଳଗାଡ଼ି ଚଳାନ୍ତି। ରେଳଯାତ୍ରା କିପରି ସୁଖପ୍ରଦ, ଦୁର୍ଘଟଣା ବିହୀନ ହେବ, ସେଥିପାଇଁ ସେ ସତର୍କତା ସହିତ ତାଙ୍କର ଗୁରୁ ଦାୟିତ୍ୱ ତୁଲାଇଥାନ୍ତି। ରେଳ ଧାରଣା ଠିକ୍ ଅଛି କି ନାହିଁ, ତାହା ତଦାରଖ କରିବା ନିମନ୍ତେ ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକ ଥାଆନ୍ତି। ସେହିପରି ରେଳ ସୁରକ୍ଷା ବାହିନୀ RPF ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦେଇଥାନ୍ତି। ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ଼ ଥାଆନ୍ତି ଓ ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ତାପରେ ଜଳପଥ। ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଆମ ଦେଶର ଜଳପଥରେ ନୌକା, ଲଞ୍ଚ, ଜାହାଜ ଆଦି ଚାଲୁଛି। ନାଉରୀ କାତ ଓ ଆଉଲା ଦ୍ୱାରା ନୌକା ଚଳାଇଥାଏ। ଲଞ୍ଚ, ଷ୍ଟିମର ଜାହାଜ ଇଞ୍ଜିନ୍ ଦ୍ୱାରା ଗତି କରେ। ଲଞ୍ଚ ଓ ଷ୍ଟିମର ଚଳାଇବା ପାଇଁ ତାଲିମପ୍ରାପ୍ତ ଚାଳକ ଥାଆନ୍ତି। ଜଳଜାହାଜ ଚଳାଇବା ନିମନ୍ତେ ନାବିକ ଥାଆନ୍ତି। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ୍ ମଧ୍ୟ କାମ କରନ୍ତି। ସମଗ୍ର ଜାହାଜର ଦାୟିତ୍ୱ ଜଣଙ୍କ ଉପରେ ନ୍ୟସ୍ତ ଥାଏ। ତାଙ୍କୁ କ୍ୟାପ୍ଟେନ୍ କୁହାଯାଏ। ଜାହାଜରେ ବେତାର ଚାଳକ, ରାଡାର ନିୟନ୍ତ୍ରଣ ଆଦି କର୍ମଚାରୀ ଥାଆନ୍ତି। ଜଳଯାତ୍ରା ବହୁତ କଷ୍ଟଦାୟକ ଓ ବିପଦପୂର୍ଣ୍ଣ। ସେଥିରେ କାମ କରୁଥିବା କର୍ମଚାରୀଙ୍କର ନିଷ୍ଠା ଓ କର୍ମତତ୍ପରତା ଯୋଗୁଁ ଯାତ୍ରୀ ସୁରକ୍ଷିତ ଓ ନିରାପଦ ଜଳଯାତ୍ରା କରିଥାନ୍ତି। ତେଣୁ ଦେଖିଲ କ'ଣ ସବୁ ଦେଇଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଏଥିରେ ଅଛି। ତୁମେମାନେ ତାକୁ ଭଲସେ ଦେଖିଲେ ଜାଣିପାରିବ। ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ କ'ଣ ଘଟିବ ତାହା ଲେଖ। ଦେଖ, ଜଣେ ନାବିକ ଯଦି ଅନ୍ୟମନସ୍କ ହେବ, ତାହେଲେ ଜାହାଜଟି ତା'ର ଗତିପଥରେ ନଯାଇ ଦିଗହରା ହୋଇ ଗତି କରିବ। ଗତି କରିବା ସମୟରେ ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ସହିତ ବାଜି ଧକ୍କା ହେବ ଓ ବହୁ କ୍ଷୟକ୍ଷତି ହେବ। ଜାହାଜଟି ନିର୍ଦ୍ଦିଷ୍ଟ ଦିନ ଭିତରେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାରେ ବିଳମ୍ବ ହେଲେ ଜାହାଜର ଖାଦ୍ୟ ଓ ଅନ୍ୟାନ୍ୟ ଜିନିଷର ଅଭାବ ହେବ। ତେଣୁ ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ ବହୁତ ବିପଦ ଘଟିପାରେ। ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଜଳପଥ ପରି ଆକାଶପଥରେ ଦେଶ ବିଦେଶର ବିଭିନ୍ନ ରାଜଧାନୀ ଓ ପ୍ରଧାନ ପ୍ରଧାନ ସହରକୁ ସଂଯୋଗ କରାଯାଇଛି। ଅଳ୍ପ ସମୟରେ ଉଡ଼ାଜାହାଜ ସାହାଯ୍ୟରେ ଦୂର ଦୂର ସ୍ଥାନରେ ଆମେ ପହଞ୍ଚିଥାଉ। ବିମାନ ଘାଟି, ଉଡ଼ାଜାହାଜ, କର୍ମଜୀବୀ ଏଠି ସବୁ ଦେଇଛି ଦେଖ। ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ପ୍ରଥମେ ବିମାନ ଘାଟିକୁ ଯିବାକୁ ପଡ଼ିଥାଏ। ବିମାନ ଘାଟିରେ ପ୍ରବେଶ ପଥରେ ଜଣେ କର୍ମଚାରୀ ଟିକଟ ଯାଞ୍ଚ ସମୟରେ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରିଥାନ୍ତି। ବିମାନ ଘାଟି ଭିତରକୁ ଯିବାକୁ ଛାଡ଼ନ୍ତି। ସେଠାରେ ଥିବା ସୁରକ୍ଷା କର୍ମୀମାନେ ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ଆମକୁ ଆମେ ନେଉଥିବା ଜିନିଷପତ୍ରକୁ ଯାଞ୍ଚ କରନ୍ତି। ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଯାଇ ଆମକୁ ଆମ ଜିନିଷପତ୍ର ବ୍ୟାଗ୍ ଦେବାକୁ ପଡ଼ିଥାଏ। ସେଠାରେ ଥିବା କର୍ମଚାରୀ ଆମ ବ୍ୟାଗ୍ ନେଇ ଆମକୁ ରସିଦ ଦିଅନ୍ତି। ବିମାନ ଭିତରକୁ ପ୍ରବେଶ କଲାବେଳେ ଦ୍ୱାର ଦେଶରେ ଠିଆ ହୋଇ ପରିଚାରିକା ଆମକୁ ସ୍ୱାଗତ କରନ୍ତି। ପରିଚାରିକା କିଏ ଜାଣିପାରୁଛ ନା ଜାଣିପାରୁନ? ତାକୁ ଯେଉଁ ଏୟାର ହୋଷ୍ଟେସ୍ କହନ୍ତି, ସେଇସବୁ। ସେ ବିମାନ ଭିତରେ ଆମ ଯାତ୍ରା ସମୟରେ ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। ବିମାନ ଚାଳନାର ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କୁ ପାଇଲଟ କହନ୍ତି। ପାଇଲଟମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ପାଇଲଟ ଥାଆନ୍ତି। ବିମାନ ଚାଳନା କ୍ଷେତ୍ରରେ ତାଙ୍କୁ ସହ ପାଇଲଟ ସାହାଯ୍ୟ କରିଥାନ୍ତି। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ବିଶେଷ ତାଲିମପ୍ରାପ୍ତ ଇଞ୍ଜିନିୟର ସେ ତ୍ରୁଟିକୁ ସୁଧାରନ୍ତି। ପାଇଲଟମାନଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ତ୍ରୁଟି ହେଲେ ବହୁତ ଧନଜୀବନ କ୍ଷତି ହୋଇଥାଏ। ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀ। ବିଜ୍ଞାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧିତ ହେଲାଣି। ଆମେ ଗୋଟିଏ ସ୍ଥାନରେ ବସି ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ଖବର ଜାଣିପାରୁଛୁ। ତାହେଲେ ଆମେ ଯୋଗାଯୋଗର ମୁଖ୍ୟ ବ୍ୟବସ୍ଥା କ'ଣ ସବୁ ଦେଇଛି ଦେଖ। ଡାକଘର, ଟେଲିଫୋନ୍, ସମ୍ବାଦପତ୍ର, TV, radio, mobile, internet. ଏହାଦ୍ୱାରା ଆମେ ସବୁ ଦେଶ ବିଦେଶର ଖବର ଜାଣିପାରୁଛେ। ସେହି ଯୋଗାଯୋଗ ବ୍ୟବସ୍ଥା ଗୁଡ଼ିକ ହେଲା, ମୁଁ ଏବେ କହିଲି ତୁମମାନଙ୍କୁ। ତାହେଲେ ଏଇସବୁ ସଂସ୍ଥାରେ ଅନେକ କର୍ମଚାରୀ କାମ କରନ୍ତି। ଡାକଘରେ ପୋଷ୍ଟ ମାଷ୍ଟର କାମ କରନ୍ତି। ସେ ଡାକଘର ସମସ୍ତ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ କିରାଣୀ, ଡାକ ପିଅନ ସାହାଯ୍ୟ କରନ୍ତି। ଡାକବାଲା ଘରକୁ ଘର ଯାଇ ଚିଠିପତ୍ର ବାଣ୍ଟନ୍ତି। ସେଥିପାଇଁ ତାଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼େ। ତୁମ ଅଞ୍ଚଳର ଡାକ ବ୍ୟବସ୍ଥାକୁ ଅନୁଧ୍ୟାନ କର। ଡାକବାଲା ଠିକଣା ଅନୁଯାୟୀ ଲୋକମାନଙ୍କୁ ଯଦି ଚିଠି ନ ଦିଅନ୍ତି, ତେବେ ଚିଠିଟି ପଠାଇଥିବା ଓ ଚିଠିଟି ପାଇବାକୁ ଥିବା ଲୋକଙ୍କର କି କି ଅସୁବିଧା ହୋଇଥିବ ନା ତୁମ୍ଭେମାନେ ସମ୍ବାଦପତ୍ର ବା ଖବରକାଗଜ ଅନେକ ପଢ଼ିଥିବ। ଏଥିରେ ଦେଶ ବିଦେଶର, ତୁମ ରାଜ୍ୟ ଅଞ୍ଚଳର ବିଭିନ୍ନ ପ୍ରକାର ଖବର ଜାଣିପାରୁଥିବ। ଏହି ସମ୍ବାଦପତ୍ର ପ୍ରସ୍ତୁତ କରିବା ପାଇଁ ସାମ୍ବାଦିକ, ସମ୍ପାଦକ, ପରିଚାଳକ ଓ କୁଶଳୀ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଛାପା କାର୍ଯ୍ୟ କରିବା ପାଇଁ କର୍ମଚାରୀ ଛାପାକଳରେ ସମ୍ବାଦକୁ କାଗଜରେ ଛାପିଥାନ୍ତି। ସମ୍ବାଦ ସଂଗ୍ରହ ସାମ୍ବାଦିକଙ୍କ ମୁଖ୍ୟ କାର୍ଯ୍ୟ। କେତେକ କର୍ମଚାରୀ ସମ୍ବାଦପତ୍ର ଛାପାକଳରୁ ଆଣି ବିକ୍ରୟ କରିଥାନ୍ତି। ଦୂର ସ୍ଥାନରେ ଥିବା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ନିମନ୍ତେ ଟେଲିଫୋନ୍, ମୋବାଇଲର ସାହାଯ୍ୟ ନିଆଯାଏ। ଟେଲିଫୋନ୍ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ ହେଲେ କୁଶଳୀ କର୍ମଚାରୀ। ସେହିପରି ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକେ ଆମକୁ ମୋବାଇଲ ମାଧ୍ୟମରେ ଦୂରରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ସୁବିଧା ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ଯନ୍ତ୍ରୀ, କୁଶଳୀ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ବେତାର ଓ ଦୂରଦର୍ଶନ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ। ଏଥିରେ ମଧ୍ୟ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟ ପରିବେଷଣ କରାଯାଏ। ବେତାର କେନ୍ଦ୍ର ଓ ଦୂରଦର୍ଶନ କେନ୍ଦ୍ରରେ ବହୁ କର୍ମଚାରୀ କାମ କରନ୍ତି। ସେମାନଙ୍କ ମଧ୍ୟରେ କେନ୍ଦ୍ର ନିର୍ଦ୍ଦେଶକ କେନ୍ଦ୍ର ଦାୟିତ୍ୱ ଥାଆନ୍ତି। ସମ୍ବାଦ ବିଭାଗରେ ସାମ୍ବାଦିକ ଓ ସମ୍ପାଦକ କାର୍ଯ୍ୟ କରନ୍ତି। ଏତଦ୍ ବ୍ୟତୀତ ପ୍ରଯୋଜକ, ଯନ୍ତ୍ରୀ ଓ ଅନ୍ୟାନ୍ୟ ବହୁ କର୍ମଚାରୀ ବିଭିନ୍ନ ଦାୟିତ୍ୱରେ ଥାଆନ୍ତି। ସେମାନେ ଆମକୁ ସେବା ଯୋଗାଇଥାନ୍ତି। ସେମାନଙ୍କ କାର୍ଯ୍ୟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିପାରୁଛୁ। ଏହା ବ୍ୟତୀତ ଶିକ୍ଷା ବ୍ୟବସ୍ଥା, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ମଧ୍ୟ ପାଇପାରୁଛୁ। ଏହି ସଂସ୍ଥାରେ ବହୁ କର୍ମଚାରୀ ଓ ଇଞ୍ଜିନିୟର କାମ କରନ୍ତି। ସେମାନଙ୍କ ପ୍ରଚେଷ୍ଟା ଫଳରେ କ୍ଷଣିକ ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନର ତଥ୍ୟ ଆମକୁ ମିଳିପାରୁଛି। ରେଡ଼ିଓ, ଟିଭି ଓ ମୋବାଇଲ ସଜାଡ଼ିବା ପାଇଁ ମଧ୍ୟ କୁଶଳୀ କର୍ମଚାରୀ ଥାଆନ୍ତି। ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ ଦେଖ। ତୁମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷ କହିଛି। ତୁମ ଅଞ୍ଚଳ ଉପରେ ତୁମେ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରୁଥିବା ଜିନିଷପତ୍ର ତାଲିକା। ଆମ ଅଞ୍ଚଳରେ ମିଳୁଛି ଦେଖ, ଧାନ, ମୁଗ, ବିରି, ବିଭିନ୍ନ ପ୍ରକାର ପରିବା, ସୋରିଷ, କପା ଇତ୍ୟାଦି ମିଳେ। ଆମେ ଅନ୍ୟ ଅଞ୍ଚଳ ନିର୍ଭର କରୁ ଗହମ, ସେଓ, ଅଙ୍ଗୁର, ଆଳୁ, ପିଆଜ, ଯନ୍ତ୍ରପାତି ଦରକାରୀ ଜିନିଷ ପାଇଁ। କହୁଛି, ତୁମେ ପ୍ରସ୍ତୁତ କରିଥିବା ତାଲିକା ଏହା ସ୍ପଷ୍ଟ ଯେ ତୁମର ଆବଶ୍ୟକତା ମେଣ୍ଟାଇବା ପାଇଁ ତୁମେ ଅଞ୍ଚଳର ସମସ୍ତ ଜିନିଷପତ୍ର ମିଳେ ନାହିଁ। ତୁମେ ଅନ୍ୟ ଅଞ୍ଚଳ ଉପରେ ସେହିସବୁ ଜିନିଷ ପାଇଁ ନିର୍ଭର କର। କାରଣ ଆମ ଦେଶ ସବୁ ଅଞ୍ଚଳର ମାଟି ଜଳବାୟୁ ସମାନ ନୁହେଁ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଫସଲ ଅମଳ କରାଯାଏ। ତେଣୁ ବ୍ୟବସାୟୀମାନେ ଯେଉଁ ଅଞ୍ଚଳରୁ ଯେଉଁ ଖାଦ୍ୟ ପଦାର୍ଥ, ବିଭିନ୍ନ ଦ୍ରବ୍ୟ ମିଳେ, ସେଗୁଡ଼ିକୁ ସଂଗ୍ରହ କରି ଅନ୍ୟ ସ୍ଥାନରେ ବିକ୍ରୟ କରନ୍ତି। ସେହିପରି ବିଭିନ୍ନ କଳକାରଖାନାରେ ମିଳୁଥିବା ଜିନିଷପତ୍ର ମଧ୍ୟ ଚାହିଦା ଅନୁଯାୟୀ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଏସବୁ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ବିଭିନ୍ନ କର୍ମଜୀବୀ ନିୟୋଜିତ ହୋଇଥାନ୍ତି। କେତେକ ଅର୍ଥ ଖଟାଇଥାନ୍ତି ଓ କେତେକ ଶ୍ରମଦାନ କରନ୍ତି। କୌଣସି ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ପରିଚାଳକ କର୍ତ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରତିଷ୍ଠାନକୁ ଆଣୁଥିବା ମାଲ ଆଣିବା, ବିକ୍ରି କରିବା କାର୍ଯ୍ୟ ତଦାରଖ କରନ୍ତି, ପଇସା ଆଦାୟ କରନ୍ତି। ଲୋକଙ୍କୁ ମାଲ ଦେବା ପାଇଁ କର୍ମଚାରୀ ଥାଆନ୍ତି। ସେମାନଙ୍କ ମଧ୍ୟରୁ ଓଜନ ମାପ କରିବା ଓ ମାଲ ବୋହିବା ପାଇଁ କର୍ମଚାରୀ ଥାଆନ୍ତି। ଏମାନେ ସମସ୍ତେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ଦରକାର। ସୈନିକ, ପୁଲିସ, ଶିକ୍ଷକମାନଙ୍କର କାର୍ଯ୍ୟର ଗୁରୁତ୍ୱ ଦେଖ। ଆମ ଦେଶର ସୁରକ୍ଷା ଆମ ଦେଶର ସୈନିକମାନଙ୍କ ଉପରେ ନିର୍ଭର କରେ। ସେମାନେ ଖରା, ବର୍ଷା, ଶୀତ, କାକର ଆଦି ଖାତିର କରନ୍ତି ନାହିଁ। ଦେଶର ସୀମାନ୍ତ ଅଞ୍ଚଳକୁ ଶତ୍ରୁ ଦାଉରୁ ରକ୍ଷା କରିବା ନିମନ୍ତେ ଦିନରାତି ଜଗିଥାନ୍ତି। ଏହା ଫଳରେ ଆମେ ଶତ୍ରୁ ଆକ୍ରମଣରୁ ରକ୍ଷା ପାଉ। ଆମ ଦେଶ ମଧ୍ୟ ସୁରକ୍ଷିତ ରହେ। ସୈନିକମାନଙ୍କୁ ନେଇ ଆମ ଦେଶର ତିନୋଟି ବାହିନୀ ଗଠିତ ହୋଇଛି। ସେଗୁଡ଼ିକ ହେଲା ନୌବାହିନୀ, ସ୍ଥଳବାହିନୀ ଓ ଆକାଶ ବାହିନୀ। ଦେଶର ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମହାବାତ୍ୟା, ସୁନାମି, ଦୁର୍ଭିକ୍ଷ ଆଦି ଘଟିଲେ ସେମାନେ ଦୁର୍ଗତ ଲୋକଙ୍କୁ ସାହାଯ୍ୟ କରନ୍ତି। ଆବଶ୍ୟକ ସ୍ଥଳରେ ରିଲିଫ ମଧ୍ୟ ବାଣ୍ଟନ୍ତି। ଆମ ରାଜ୍ୟ ଓ ଦେଶର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୁଲିସ ଥାଆନ୍ତି। ସେମାନେ ସାଧାରଣତଃ ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ଆଦି ରୋକିଥାନ୍ତି। ଟ୍ରାଫିକ୍ ପୋଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ଲୋକେ ଓ ଯାନବାହନ ଗୁଡ଼ିକ ସୁବିଧାରେ ରାସ୍ତାରେ ଯାତାୟାତ କରନ୍ତି ଏବଂ ଦୁର୍ଘଟଣା ହୁଏ ନାହିଁ। ରାସ୍ତା ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ୍ ସୂଚନା ମାନ ରହିଅଛି। ସେଗୁଡ଼ିକ ନିମ୍ନରେ ଦିଆଯାଇଛି। ତୁମେ ସେଗୁଡ଼ିକୁ ଦେଖି ବୁଝି ରାସ୍ତାରେ ଯାତାୟାତ କରିବା ଉଚିତ। ଟ୍ରାଫିକ୍ ପୋଲିସ ତୁମେମାନେ ରାସ୍ତାରେ ଦେଖିଥିବ, ଏମିତି ଧଳା ଡ୍ରେସ୍ରେ ସବୁ ଛିଡ଼ା ହେଇଥାନ୍ତି, ଗାଡ଼ି ନିୟନ୍ତ୍ରଣ କରନ୍ତି। କେଉଁ ପଟରେ ଗାଡ଼ି କେମିତି ଯିବ ସେମାନେ ତଦାରଖ କରନ୍ତି। ରାସ୍ତାରେ ଯିବା ଆସିବା ସମୟରେ ରାସ୍ତା ପାର୍ଶ୍ୱରେ ଟ୍ରାଫିକ୍ ସଂକେତ ମାନ ଦେଖିବାକୁ ମିଳିଥାଏ। ଏହି ଟ୍ରାଫିକ୍ ସଂକେତ ଗୁଡ଼ିକୁ ସମସ୍ତ ଗାଡ଼ି ଚାଳକ ଓ ପଥଚାରୀମାନେ ଜାଣିବା ଜରୁରୀ। ନଚେତ ଟ୍ରାଫିକ୍ ନିୟନ୍ତ୍ରଣ କରିହେବ ନାହିଁ ଏବଂ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ସାଧାରଣତଃ ଟ୍ରାଫିକ୍ ସଂକେତ ତିନି ପ୍ରକାର: ବାଧ୍ୟତାମୂଳକ, ଆଉ ଗୋଟେ ହେଲା କ'ଣ ନା ସତର୍କତାମୂଳକ ଟ୍ରାଫିକ୍ ସଂକେତ, ହେଲା ସୂଚନାମୂଳକ ଟ୍ରାଫିକ୍ ସଂକେତ। ଏ ଦେଖ, ଏଇ ସଂକେତ ଗୁଡ଼ିକ ସାଧାରଣତଃ ଗୋଟେ ନାଲି ରଙ୍ଗର ବୃତ୍ତ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ସିଧା ଯିବା ମନା ବା ପ୍ରବେଶ ନିଷେଧ, ଏମିତି ହେଇ ଚିତ୍ର ହେଇଥିବ ଫାଷ୍ଟ ଦେଖ ଯେମିତି। ତ ସମସ୍ତ ପ୍ରକାର ଯାନବାହନ ନିଷିଦ୍ଧ, ଏଇ ଗାଡ଼ି ଉପରେ ଏମିତି ନାଲି ଗାର। ସାଇକେଲ ଯିବା ମନା, ଏମିତି ସଂକେତ ଦେଖିଲେ ସାଇକେଲ ସେଠି ନେବ ନାହିଁ। ପଥଚାରୀଙ୍କ ପାଇଁ ନିଷେଧ, ଏମିତି ଚିହ୍ନ। ଡାହାଣ ବୁଲିବା ରାସ୍ତାରେ ଯିବା ମନା, ଏମିତି ଚିହ୍ନ ଥିବ ଦେଖ। ବାମ ବୁଲାଣି ରାସ୍ତାରେ ଯିବା ମନା, ଏଭଳି ଥିବ। ତାପରେ ଏଠି ଦେଇଛି ୟୁ ବୁଲାଣି ରାସ୍ତାରେ ଯିବା ମନା, ଓଭରଟେକିଂ କରିବା ମନା। ସବୁ ଏଇସବୁ ସିମ୍ବଲକୁ ସବୁ ଲକ୍ଷ୍ୟ କରିବ, ଏଇ ସଂକେତକୁ ସବୁ। ହର୍ନ ବଜାଇବା ମନା, ପାର୍କିଂ କରିବା ମନା, ଗାଡ଼ି ରଖିବା ମନା, ବେଗର ସୀମା 50 ରହିବା ଦରକାର। ଏସବୁ ସଂକେତକୁ ତୁମେ ମନେ ରଖିଲେ ସବୁ କରିପାରିବ। ସତର୍କତାମୂଳକ ଟ୍ରାଫିକ୍ ସଂକେତ କ'ଣ? ଏହି ସଂକେତ ସାଧାରଣତଃ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଡାହାଣ ପାର୍ଶ୍ୱ ମୋଡ଼, ଏଭଳି ଚିହ୍ନ ଥିବ ଦେଖ। ସାଇକେଲ ଦ୍ୱାରା ରାସ୍ତା ପାରି ହେବା, ଏଇଭଳି ଥିବ। ବାମ ପାର୍ଶ୍ୱ ମୋଡ଼ ଏମିତି ଥିବ। ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼ ଏଇଭଳି ଥିବ। ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼ ଏଇଭଳି ଥିବ। ଅଣଓସାରିଆ ପୋଲ ଅଛି, ଏମିତି ଚିତ୍ର ଦେଇଥିବ। ବିପଦପୂର୍ଣ୍ଣ ଖାଲ ଏମିତି ହେଇଥିବ। ଚାଲିକରି ରାସ୍ତା ପାର ହେବା ଏମିତି ଥିବ। ଆଗରେ ବିଦ୍ୟାଳୟ ଅଛି, ଏମିତି ପିଲା ଚିତ୍ର ଦେଇଥିବ। ଶ୍ରମିକ କାର୍ଯ୍ୟରତ ଏମିତି ଦେଇଥିବ ଦେଖ। ନଦୀ ଘାଟ ଥିଲେ ଏମିତି, ଆଗରେ ହମ୍ପସ ଅଛି ଏମିତି। ତୁମେ ସବୁ ସଂକେତକୁ ଲକ୍ଷ୍ୟ କଲେ ଜାଣିପାରିବା। ସୂଚନାମୂଳକ ଟ୍ରାଫିକ୍ ସଂକେତ ଦେଖ କ'ଣ ନା, ହେଇ ଦେଖ, ଏଇଠି ଦେଖ, ଦେଇଛି କ'ଣ? ରାସ୍ତା ଯିବା ସମୟ ଯାତ୍ରୀମାନଙ୍କୁ କିଛି ସୂଚନା ଦେବା ପାଇଁ ଏହି ସଂକେତ ଉଦ୍ଦିଷ୍ଟ। ସାଧାରଣତଃ ଏହି ସଂକେତ ଗୁଡ଼ିକ ରାସ୍ତା ପାର୍ଶ୍ୱରେ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ସାର୍ବଜନୀନ ଦୂରାଭାସ ଏମିତି ଥିବ ଦେଖ ଦୂରଭାଷ, ଆଉ ପେଟ୍ରୋଲ ପମ୍ପ ଏମିତି ଥିବ, ଡାକ୍ତରଖାନା ଥିଲେ ଏମିତି ସିମ୍ବଲ, ଆଶୁ ଚିକିତ୍ସା ସ୍ଥାନ ଏମିତି ପ୍ଲସ୍ ଚିହ୍ନ ଦେଇଥିବ, ଏହି ଦିଗରେ ଗାଡ଼ି ରଖିବା ସ୍ଥାନ ଅଛି ଏମିତି ଦେଇଥିବ। ତେଣୁ ତୁମମାନଙ୍କର ସବୁଠାରୁ ଭଲ କାମ ହେଉଛି କ'ଣ ନା ସିମ୍ବଲ ସବୁ ଲକ୍ଷ୍ୟ କରିବ, ଜାଣିବ। ଆଜିକାଲି ଆମ ରାଜ୍ୟର ପୁଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହେଉଅଛି। ଅପରାଧୀଙ୍କୁ ଘୃଣା ନ କରି ସେ କିପରି ଅପରାଧ ନ କରିବ, ସେଥିପାଇଁ ତା'ର ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିକାଲି ଜେଲ୍ ମଧ୍ୟରେ ବନ୍ଦୀ ଅପରାଧୀଙ୍କର ଉନ୍ନତି ନିମନ୍ତେ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଅଛି। ଏତଦ୍ ବ୍ୟତୀତ ଆମ ଦେଶର ଶିକ୍ଷକ, ଓକିଲ, ଡାକ୍ତର, ବୈଜ୍ଞାନିକ ପ୍ରଭୃତି ଅନେକ କର୍ମଜୀବୀ ଅଛନ୍ତି। ଶିକ୍ଷକ ତାଙ୍କ ଜୀବନ କାଳରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇଥାନ୍ତି। ସେମାନଙ୍କ ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାନ୍ତି। ସେ ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କ ଜ୍ଞାନର ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଡାକ୍ତର, ଓକିଲ, ବୈଜ୍ଞାନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି ହେଉଛନ୍ତି ବା ସୃଷ୍ଟି ହୋଇଥାନ୍ତି। ପୂର୍ବରୁ ଆଲୋଚିତ ହୋଇଥିବା ସୈନିକ, ପୁଲିସ, ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀମାନଙ୍କ କାର୍ଯ୍ୟଗୁଡ଼ିକ ଯେଭଳି ଗୁରୁତ୍ୱପୂର୍ଣ୍ଣ, କୃଷକର କାର୍ଯ୍ୟ ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ। କୃଷକ ଖାଦ୍ୟ ଉତ୍ପାଦନ ନ କଲେ ଖାଦ୍ୟ ଅଭାବ ଦେଖାଯିବ। ଖାଦ୍ୟଦ୍ରବ୍ୟ ଉତ୍ପାଦନକାରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଉତ୍ପାଦନକାରୀଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଷୟଟି ଆଜି ସରିଗଲା। କେତେ ଇମ୍ପୋର୍ଟାଣ୍ଟ କଥା ଦେଇଛି, ତୁମେ ନିଶ୍ଚୟ ଦେଖିକି ବୁଝିଥିବ। ଏବେ ଆମେ କୋଶ୍ଚିନ୍ ଆଲୋଚନା କରିବା। ତାହେଲେ 1 ନମ୍ବର ଦେଇଛି ଦେଖ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ଡ୍ୟାସ୍ ବସ୍ର ମରାମତି କରନ୍ତି। ଦେଖ, driver, mechanic, conductor, pilot. Mechanic, ଯାହା ତଳେ ମୁଁ ଗାର ଦେଇଦେଇଛି, ସେଇ ଉତ୍ତରଟି ଠିକ୍ ହେବ, ଲେଖିବ। ଖ ଦେଇଛି ଦେଖ, ଲଞ୍ଚ, ଷ୍ଟିମର ଡ୍ୟାସ୍ ପଥରେ ଯାତାୟାତ କରେ। ସ୍ଥଳପଥ, ଜଳପଥ, ଆକାଶପଥ, ରାଜପଥ। ଜଳପଥରେ ଯିବ ଲଞ୍ଚ, ଷ୍ଟିମର। ଉଡ଼ାଜାହାଜର ଚାଳକକୁ କ'ଣ କୁହାଯାଏ ବା ଡ୍ୟାସ୍ କୁହାଯାଏ? Pilot, driver, captain, conductor. କ'ଣ କହିବା ଆମେ? ପାଇଲଟ୍ କହିବା ଉଡ଼ାଜାହାଜ ଚାଳକକୁ। ଆକୁ ସବୁ ମନେ ରଖିବ। ଉଡ଼ାଜାହାଜ ଚାଳକକୁ କ'ଣ କହନ୍ତି, ପାଣି ଜାହାଜ ଚାଳକକୁ କ'ଣ କହନ୍ତି, ଆଉ ସବୁ ମନେ ରଖିବ। ତାପରେ ଘ ଦେଇଛି, ଡ୍ୟାସ୍ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। Pilot, traffic police, captain, driver. କିଏ ସେ? Traffic police. 2 number ଦେଇଛି, କ ସ୍ତମ୍ଭ ସାଙ୍ଗରେ ଖ ସ୍ତମ୍ଭକୁ ଯୋଡ଼ିବା। ନାଉରୀ ହେଉଛି ନୌକା, ପରିଚାରିକା ଉଡ଼ାଜାହାଜରେ ଥାନ୍ତି, ନାବିକ ଜଳଜାହାଜ, driver bus, traffic police rickshaw. ତମେ କହିବ ଆକୁ ସବୁ ତ ସେସବୁ ଡ୍ରାଇଭର ବସ୍ ଚଲାନ୍ତି, ନାବିକ ଯେ ଜଳଜାହାଜ ଚଲାନ୍ତି, ପରିଚାରିକା ଉଡ଼ାଜାହାଜରେ ଥାନ୍ତି, କାମ କରନ୍ତି, ନାଉରୀ ନୌକା ଚଳାନ୍ତି। କିନ୍ତୁ ଟ୍ରାଫିକ୍ ପୋଲିସ ରିକ୍ସା କାହିଁକି ହେଲା? ଟ୍ରାଫିକ୍ ପୋଲିସ ତ ରିକ୍ସା ଚଲାନ୍ତି ନା, ତାହେଲେ କାହିଁକି ହେବ ନା ଟ୍ରାଫିକ୍ ପୋଲିସ ରିକ୍ସା କେମିତି ରାସ୍ତାରେ ଯିବ, ଠିକ୍ରେ ଯିବ କି ନାହିଁ ତାର ତଦାରଖ କରନ୍ତି, ସେଥିପାଇଁ ଦେଇଛି ଟ୍ରାଫିକ୍ ପୋଲିସ ରିକ୍ସା। ତ 3 ନମ୍ବର ଦେଇଛି, କିଏ କେଉଁଠାରେ କି କାମ କରନ୍ତି? ପରିଚାରିକା ଉଡ଼ାଜାହାଜରେ କ'ଣ କାମ କରନ୍ତି ନା ବିମାନ ଭିତରେ ଆବଶ୍ୟକୀୟ ପଦାର୍ଥ ଯୋଗାନ୍ତି। ହେଲ୍ପରଙ୍କ କାମ କ'ଣ ନା ବସ୍ରେ ସେ କାମ କରନ୍ତି, ଗାଡ଼ିକୁ ଜିନିଷ ଉଠାନ୍ତି ଓ ଲୋକମାନଙ୍କୁ ସାହାଯ୍ୟ କରନ୍ତି। 4 ନମ୍ବର ଦେଇଛି, ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ କି କି କାର୍ଯ୍ୟ କରନ୍ତି, ସେସବୁ କାର୍ଯ୍ୟ ଲକ୍ଷ୍ୟ କର ଓ ସେ ସମ୍ପର୍କରେ ଲେଖ। ତାହେଲେ କ'ଣ ଲେଖିବା ନା ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ବିଦ୍ୟାଳୟର ସୁସ୍ଥ ପରିବେଶ ବିଷୟରେ ଧ୍ୟାନ ଦିଅନ୍ତି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନ ତଦାରଖ କରନ୍ତି, ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ବହନ କରନ୍ତି। ପିଲାମାନଙ୍କର ଅଭିଭାବକମାନଙ୍କ ସଭାରେ ଯୋଗ ଦେଇ ପିଲାଙ୍କର ଅଭାବ ଅସୁବିଧା ସମ୍ପର୍କରେ ଅଭିଭାବକମାନଙ୍କୁ ଜଣାଇଥାନ୍ତି। କେହି ପିଲା ଯେପରି ଅଧାରୁ ପାଠ ଛାଡ଼ି ନଦିଏ, ସେଥିପ୍ରତି ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦୃଷ୍ଟି ଦିଅନ୍ତି। ବିଦ୍ୟାଳୟ ଗୃହର ମରାମତି ସହିତ ମଧ୍ୟାହ୍ନ ଭୋଜନର ତଦାରଖ କରନ୍ତି। ଏହିସବୁ କାମ କରିଥାନ୍ତି। 5 ନମ୍ବର ଦେଇଛି, ପ୍ରଦତ୍ତ ଟ୍ରାଫିକ୍ ସୂଚନା ଗୁଡ଼ିକ କ'ଣ ସୂଚାଏ? ଦେଖ, ଏଠି ଏଇ ଯେଉଁ ଚିତ୍ରଟି ଦେଇଛି, କ'ଣ ନା ଚାଲି ଚାଲି ରାସ୍ତା ପାରି ହେବା। ତାପରେ ଦେଇଛି ଏଠି କ'ଣ ଅଛି ଚିତ୍ରଟି ନା ଆଗରେ ବିଦ୍ୟାଳୟ ଅଛି। ତୃତୀୟ ଚିତ୍ରଟି ଦେଖ, ପାର୍କିଂ କରିବା ମନା। ଚତୁର୍ଥଟି ଆଗରେ ହମ୍ପସ ଅଛି। ପଞ୍ଚମଟି ଆଶୁ ଚିକିତ୍ସା ସ୍ଥାନ। 6 ନମ୍ବରଟା ହେଉଛି କ'ଣ? ସାର୍ବଜନୀନ ଦୂରଭାଷ। ତେଣୁ ଏଇସବୁ ସଂକେତ ତୁମେ ମାନେ ମନେ ରହିବନି, ତାକୁ 2-4 ଥର ପଢ଼ିଲେ, ଲକ୍ଷ୍ୟ କଲେ ତୁମେ ମନେ ରହିବ। ତେଣୁ ଆଜି ତ ଆମର ଏ ଭିଡ଼ିଓଟି ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.